କେତେ ଗୁଡ଼ା ଲାଗିଛନ୍ତି? କି ମାଛ ଗୁଡ଼ାକ?
ମଗୁର।
ଖାଲି ମଗୁର? ଆରେ, ଖାଲି ମଗୁର ମାଛ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବିଲରୁ ଆଣିଥିବା ମଗୁର ମାଛର ରେସିପି ଆଜି କରିବା। ଆଉ ବିଲରୁ ଆଣିଛୁ 8ଟା ମଗୁର ମାଛ, ତ ଯେଉଁଗୁଡ଼ାକ ବହୁତ ହି ଟେଷ୍ଟି। ଆଉ ବିଲରେ ଆମର ଆକ୍ଚୁଆଲି ଯେଉଁ ମଗୁର ମାଛ ଗୁଡ଼ାକ ମିଳନ୍ତି, ପୁରା ଫୁଲ୍ଲି ଦେଶୀ ମଗୁର ମାଛ, ଯେଉଁଗୁଡ଼ାକ ନ୍ୟାଚୁରାଲି ଉଠିଥାନ୍ତି ନାଳରୁ ଆଉ ନଦୀରୁ, ସେଇଗୁଡ଼ାକୁ ଆଣିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ଗୁଡ଼ା ମଗୁର ଲାଗିଛନ୍ତି। ତ ଏଇ ମଗୁର ମାଛର ରେସିପି ଆଜି କରିବା। କେତେ ବଢ଼ିଆ ବଢ଼ିଆ ମଗୁର ମାଛ ନା ଏଇଟା। ଏବେ ଫ୍ରେଣ୍ଡସ୍, ମସଲା କଷା ଚାଲିଛି। ଆଉ ଏଇଠି ପିଆଜ ଆଉ ରସୁଣ ପଡ଼ିଯାଇଛି। ଆଉ କ'ଣ କ'ଣ ପଡ଼ିଛି? ଅଦା ବି ପଡ଼ିଛି। ତ ଅଦା ବି ପଡ଼ିଛି। ଆଉ ଏପଟେ ଲଙ୍କା ଆଉ ହଳଦୀ ଏଠି ରଖାହେଇଛି। ଆଉ ମଗୁର ମାଛ ଗୁଡ଼ାକ ଏଇଠି ପିସ୍ ପିସ୍ କରାହେଇଛି, ଦେଖନ୍ତୁ। ତ ମଗୁର ମାଛର ଝୋଳ ବହୁତ ହି ଟେଷ୍ଟି। ଆଉ କିଛି ସମୟ ପରେ ଏଇଠି ହଳଦୀ ପଡ଼ିଯିବ। ଆଉ ଏଠି ଜିରା ନା? ଏଠି ଜିରା ଦିଆହେଉଛି ପୁରା ଫୁଲ୍ଲି ଦେଶୀ ଷ୍ଟାଇଲରେ। ଆଉ ସେଇଠି ହଳଦୀ କିଛିଟା ପକାଇ ଦିଆଯିବ। ତ ପ୍ରଥମେ ହଳଦୀ ପକାଇବା। ଫ୍ରେଣ୍ଡସ୍, ଏବେ ମଗୁର ମାଛ ଯେଉଁ ପିସ୍ ଗୁଡ଼ାକ ହେଇଛି, ସେ ପିସ୍ ଗୁଡ଼ାକରେ ହଳଦୀ ଟିକେ ଦେଇଦେବା। ହଳଦୀ ଦେଇକରି ତାକୁ ମେଲ୍ଟ କରିଦେବା। ତାପରେ ତାକୁ ଫ୍ରାଏ କରିବା। ଫ୍ରାଏ କଲା ପରେ ହିଁ ଏ ମସଲା କଷାରେ ପକାଇଦେବା। ତ ପୁରା ଫୁଲ୍ଲି ଦେଶୀ ଷ୍ଟାଇଲରେ ହେବ। ଏ ଦେଖୁନ୍, ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ଲୁଣ ପକାଇବା। ଲୁଣ ଟିକେ ଦେଇଦିଅ। ଏ ଲୁଣ ପଡ଼ିଲା। ଏବେ ଏହାକୁ ସାନି ଦେବା ଟିକେ, ମାନେ ମେଲ୍ଟ କରିଦେବା। ଫ୍ରେଣ୍ଡସ୍, ଏଗୁଡ଼ାରେ ଦେଖନ୍ତୁ, ଇଏ ହଳଦୀ ଅଲରେଡ଼ି ପଡ଼ିଗଲାଣି, ହଳଦୀ ଆଉ ଲୁଣ। ତ ହଳଦୀ ଲୁଣ ପକାଇ କରି ଏମିତି ଦେଖାଯାଉଛି ପିସ୍ ଗୁଡ଼ାକ। ଯେଉଁପଟେ ଗାଢ଼ିଆ ଥାଏ, ମାନେ ପୋଖରୀ ଗୁଡ଼ାକ, ସେଇ ପୋଖରୀ ଗୁଡ଼ାକରେ ମିଳନ୍ତି। କିନ୍ତୁ ଆମର ବିଲରେ ଏଗୁଡ଼ା ସବୁ ମିଳନ୍ତି। ଆଉ ବର୍ଷା ସିଜନରେ ହିଁ ବିଲରୁ ଯେତେବେଳେ ଧାନ କାଟା ହେଇଯିବ, ତାପରେ ଧୀରେ ଧୀରେ ସରିଯିବେ। ଆଉ ବିଭିନ୍ନ ପ୍ରକାର ମାଛ ମିଳନ୍ତି, ଶେଉଳ ମାଛ, ମଗୁର ମାଛ, ପିତାଳି ମାଛ, ଚୁନା ମାଛ, ଟେଙ୍ଗରା ମାଛ, ଏମିତି ବହୁତ ପ୍ରକାର ମାଛ। ତ ସବୁ ପ୍ରକାର ମାଛର ଆମେ ରେସିପି କରୁଛୁ। ତ ଆଜି ହେଉଛି ମଗୁର ମାଛ ରେସିପି। ତ ଦେଖନ୍ତୁ, ଇଏ ମଗୁର ମାଛ। ତାପରେ ଚେଙ୍ଗ ମାଛ ରେସିପି ମଧ୍ୟ ଆସିବ ବହୁତ ଶୀଘ୍ର। ତ ମସଲା କଷା ଏବେ ଚାଲିଛି। ଏଇଠି ଦେଖନ୍ତୁ ମସଲା କଷା।
ହଳଦୀ ପଡ଼ିବନି।
ହଳଦୀ ପଡ଼ିନି? ଦିଅ, ହଳଦୀ ପକେଇ ଦିଅ। ଏଇଠି ଦେଖନ୍ତୁ, ହଳଦୀ ପଡ଼ିବ ଏବେ। ଏବେ ହଳଦୀ ପଡ଼ିଗଲା। ଆଉ ଏଇଟା କ'ଣ? ଲଙ୍କା?
ଆଉ ଏଇଟା ଜିରା।
ଏଇଟା ଜିରା।
ଜିରା ଗୁଣ୍ଡ।
କାଶ୍ମୀର ଲଙ୍କା ଟିକେ ପକେଇଦେଲେ ପୁରା ଲାଲ ଲାଲ ହେଇଯିବ।
ମସଲାରେ ପାଣି ପଡ଼ିଗଲା। ଏବେ ଇଏ ମସଲା କଷା ହେଇଗଲା। ଆଉ ଏଇଠି ତାୱା ବସିଯାଇଛି ଆଉ ତାୱାରେ ତେଲ ପଡ଼ିବ। ତ ହାଲକା ତେଲରେ କେତେ ସୁନ୍ଦର ଟେଷ୍ଟି ରୋଷେଇ ହେବ ଦେଖନ୍ତୁ। ଇଏ ଅଳ୍ପ ତେଲ ପଡ଼ିଲା ଆଉ ଏଇ ଅଳ୍ପ ତେଲରେ ହିଁ ଫ୍ରାଏ ହେଇଯିବ। ଆଉ ଆଜି ମଗୁର ମାଛ ଝୋଳଟା ବହୁତ ଟେଷ୍ଟି। ଏବେ ଫ୍ରେଣ୍ଡସ୍, ପୁରା ଏଠି ବସିଯାଇଛି ମସଲା ଆଉ ଏଠି ଦେଖନ୍ତୁ ଫ୍ରାଏ ଚାଲିଛି ତାୱାରେ। ତ ଏମିତି ଏଇଟା ଯେତେବେଳେ ମସଲା ହେଇଯିବ ଆଉ ଏ ଫ୍ରାଏ ହେଇଯିବ, ତାପରେ ଏ ଫ୍ରାଏ ଜିନିଷ, ଫ୍ରାଏ ମାଛ ଗୁଡ଼ାକ ଏଇଠି ଦିଆହେବ। ତାପରେ ରେସିପି କମ୍ପ୍ଲିଟ୍ ହେଇଯିବ। ଫ୍ରେଣ୍ଡସ୍, ଏବେ ଫ୍ରାଏ ହେଇଗଲାଣି। ଆଉ ଏବେ ଦେଖନ୍ତୁ, ଏଇଠି ଫ୍ରାଏ ହେଇଯାଇଛି। ଆଉ ଫ୍ରାଏ ଗୁଡ଼ାକ କେତେ ବଢ଼ିଆ ଲାଗୁଛି। ଏ ବହୁତ ହି ଟେଷ୍ଟି ଫ୍ରାଏ ହେଇଛି। ଆଉ ଏଠି ମସଲା କଷା ବି ହେଇଗଲା। ଆଉ ଏବେ ଏ ଫ୍ରାଏ ଗୁଡ଼ାକ ମସଲା କଷାରେ ଛାଡ଼ିଦେବା। ଇଏ ହେଲା ଫ୍ରାଏ। କିଛି ସମୟ ଭାଜି ଦେଲା ପରେ ପୁଣି ଟିକେ ପାଣି ଦିଆହେବ ଆଉ ଝୋଳ କରାହେବ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏ ମଗୁର ମାଛର ରେସିପି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ଏଠି କଢ଼ା ଅଛି ଆଉ ମୋତେ ବବି ଆଣିକରି ଦେଲା। ଆଉ ଏବେ ଭାତ ବି ଏଠି ବଢ଼ା ହେଇଯାଇଛି, ତରକାରୀ ସବୁ ଅଛି। ଏବେ ଖାଇବା ଆଉ କେମିତି ଟେଷ୍ଟି ହେଇଛି ସେଗୁଡ଼ା ସବୁ ଆପଣମାନଙ୍କୁ ସେୟାର କରିବି। ଆଉ ତ ବହୁତ ହି ଟେଷ୍ଟି ହେଇଥିବ ମୋତେ ଲାଗୁଛି, କାହିଁକି ନା ମଗୁର ମାଛ ବହୁତ ହି ଟେଷ୍ଟି ଲାଗେ, ଯେଉଁଗୁଡ଼ାକି ଦେଶୀ ମଗୁର ମାଛ। ବହୁତ ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ହେଇଛି ମଗୁର ମାଛ ଝୋଳ। ଆଉ ଆପଣମାନଙ୍କୁ ଆଜିକାର ମଗୁର ମାଛ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ବାଏ।